ମରିଛି କି ବିଶ୍ୱର ସବୁଠୁ ଭୟଙ୍କର ଆତଙ୍କବାଦୀ ଆବୁ ବାକର ଅଲ୍ ବାଗଦାଦି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଯଦି ବିଶ୍ୱାସ କରାଯାଏ, ତେବେ ବଡ଼ କିଛି ଘଟିଥିବା ନେଇ ସେ ଯାହା ଘୋଷଣା କରିଛନ୍ତି, ସେଥିରୁ ବାଗଦାଦି ମରିଥିବା ଧରିନେବାକୁ ହେବ। କାରଣ ଆଗରୁ ଅନେକ ଥର ତାର ମୃତ୍ୟୁ ନେଇ ଭୁଲ ଖବର ପ୍ରସାରିତ ହୋଇଛି। ତେଣୁ ଠୋସ୍ ପ୍ରମାଣ ନ ମିଳିବା ଯାଏଁ ବାଗଦାଦି ମରିଛି ନା ନାହିଁ, ଦୃଢ଼ତାର ସହ କହିବା ସମ୍ଭବ ନୁହେଁ। ତେବେ କିଏ ଏହି ବାଗଦାଦି? କ'ଣ ତାର କାର୍ଯ୍ୟକଳାପ? କ'ଣ ପାଇଁ ତାକୁ ନେଇ ଏତେ ଚିନ୍ତିତ ଆମେରିକା? ଆବୁ ବାକର ଅଲ୍ ବାଗଦାଦି ହେଉଛି ବିଶ୍ୱର ସବୁଠୁ କ୍ରୂର ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ବା ଆଇଏସ୍ଆଇଏସ୍ର ମୁଖ୍ୟ। ଓସାମା ବିନ୍ ଲାଡେନ୍ ପରେ ସବୁଠୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ବୋଲି କୁହାଯାଉଛି। ଛୋଟ ଛୋଟ ହିଂସାକାଣ୍ଡ ଘଟାଉଥିବା ଏହି ସଂଗଠନକୁ ଆଇଏସ୍ଆଇଏସ୍ ଭଳି ଆନ୍ତର୍ଜାତୀୟ ଆତଙ୍କୀ ସଂଗଠନରେ ପରିଣତ କରିବାରେ ବାଗଦାଦିର ରହିଛି ପ୍ରମୁଖ ଭୂମିକା। 2014ରେ ଏହି ଆତଙ୍କୀ ସଂଗଠନ ନିଜ ଉପସ୍ଥିତି ଜାହିର କରିଥିଲା। ପଶ୍ଚିମ ଇରାକର ଅନେକ ଗୁରୁତ୍ୱପୂର୍ଣ୍ଣ ସହରରୁ ସରକାରୀ ସୈନ୍ୟକୁ ତଡ଼ିଦେବା ସହ ଏଠାରେ ନିଜର କର୍ତ୍ତୃତ୍ୱ ଜାହିର କରିଥିଲା। ତେବେ ମୋସୁଲ ସହରକୁ ନିଜ କବ୍ଜାକୁ ନେବା ପରେ ଏହାର ଶକ୍ତି ବହୁଗୁଣା ବଢ଼ିଯାଇଥିଲା। ନିଜ ଇସଲାମିକ୍ ଖଲିଫା ଅଭିଯାନକୁ ଆଗେଇ ନେବା ଲାଗି ବାଗଦାଦି ହଜାର ହଜାର ନିରୀହ ଲୋକଙ୍କୁ ବର୍ବରୋଚିତ ଭାବେ ହତ୍ୟା କରିଥିବା ଅଭିଯୋଗ ରହିଛି। ତେବେ ଗତ ମାର୍ଚ୍ଚ ମାସରେ ଆଇଏସ୍ଆଇଏସ୍ ଉପରେ ବିଜୟ ଘୋଷଣା କରିଥିଲା ଆମେରିକା ନେତୃତ୍ୱାଧୀନ ସିରିଆନ୍ ଡେମୋକ୍ରାଟିକ୍ ଫୋର୍ସ। ଆଇଏସ୍ଆଇଏସ୍ର ଗଡ଼ କୁହାଯାଉଥିବା ୟୁଫ୍ରେଟିସ୍ ନଦୀ କୂଳବର୍ତ୍ତୀ ବାଘୋଜ ସହରକୁ କବ୍ଜାକୁ ନେବା ସହ ଆତଙ୍କୀ ସଂଗଠନର ପତନ ହୋଇଥିବା ଆମେରିକା ପକ୍ଷରୁ ଘୋଷଣା କରାଯାଇଥିଲା। ତାପରେ ବାଗଦାଦିକୁ ଧରିବା ଲାଗି ଆମେରିକା ପକ୍ଷରୁ ବିଧିବଦ୍ଧ ଯୋଜନା ପ୍ରସ୍ତୁତ ହୋଇଥିଲା। ବାଗଦାଦି ବିରୋଧୀ ଅପରେସନକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆମେରିକାର ସ୍ପେଶାଲ ଫୋର୍ସ ସିରିଆର ଇଦଲିବ୍ ଅଞ୍ଚଳରେ ଚଢ଼ାଉ କରିଥିଲା। ବଞ୍ଚିବାର ଉପାୟ ନ ପାଇ ବାଗଦାଦି ସୁଇସାଇଡ୍ ଭେଷ୍ଟ ଦ୍ୱାରା ଆତ୍ମହତ୍ୟା କରିଥିବା କୁହାଯାଉଛି। ଆମେରିକୀୟ ଅଧିକାରୀମାନେ ଏହାର ସତ୍ୟାସତ୍ୟ ଯାଞ୍ଚ କରିବାରେ ଲାଗିଛନ୍ତି। କିଛିଦିନ ତଳେ ବାଗଦାଦିର ଏକ ଭିଡ଼ିଓ ବାର୍ତ୍ତା ଆସିଥିଲା। ଆଉ ଥରେ ସଂଗଠିତ ହେବା ଲାଗି ସେ ଆଇଏସ୍ଆଇଏସ୍ ସଦସ୍ୟମାନଙ୍କୁ ଆହ୍ୱାନ ଦେଇଥିଲା। ଅନ୍ୟପକ୍ଷରେ ତାର ମୁଣ୍ଡ ଲାଗି ଆମେରିକା 2.5 କୋଟି ଡଲାରର ପୁରସ୍କାର ଘୋଷଣା କରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।